ପାକିସ୍ତାନରେ ଆଉ ଏକ ବଡ଼ ଆନ୍ଦୋଳନ ପ୍ରସ୍ତୁତି। ବେଲୁଚିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ଆନ୍ଦୋଳନରେ ଅସ୍ତବ୍ୟସ୍ତ ପାକିସ୍ତାନ ସରକାରଙ୍କୁ ଚ୍ୟାଲେଞ୍ଜ ଦେବ ପାକିସ୍ତାନ ତେହେରିକ ଇନସାଫ ଦଳ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ମୁକ୍ତି ପାଇଁ ସାରା ଦେଶରେ ହେବ ଜୋରଦାର ଆନ୍ଦୋଳନ। ଏହାର ଭିତରେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁକ୍ତି ପାଇଁ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଘୋଷଣା କରିଛି ପାକିସ୍ତାନ ତେହେରିକ ଇନସାଫ। ଅଗଷ୍ଟ 5 ତାରିଖରେ ଇମ୍ରାନ ଖାନଙ୍କ ଗିରଫଦାରୀକୁ 3 ବର୍ଷ ପୂରଣ ହେଉଥିବାରୁ ସେହି ଦିନ ପ୍ରତିବାଦ ଦିବସ ଭାବେ ପାଳନ କରାଯିବ। ପ୍ରତିବାଦ ଦିବସ ପରେ ସାରା ଦେଶରେ ଜନସଭା, ରାଲି, ବିକ୍ଷୋଭ ପ୍ରଦର୍ଶନ ହେବ। ପିଟିଆଇର ବରିଷ୍ଠ ନେତାମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଏହି ଆନ୍ଦୋଳନକୁ ବିରୋଧୀ ଦଳର ଆଉ କିଛି ନେତା ମଧ୍ୟ ସମର୍ଥନ କରିବେ ବୋଲି ଜଣାପଡ଼ିଛି। ଜେଲରେ ଇମ୍ରାନ ଖାନଙ୍କୁ ଏକାକୀ ରଖାଯିବା, ପରିବାର ଓ ଓକିଲମାନଙ୍କୁ ଭେଟିବାକୁ ନ ଦେବା ଏବଂ ସ୍ୱାସ୍ଥ୍ୟସେବା ପ୍ରଦାନ ନ କରାଯିବା ପ୍ରତିବାଦରେ ଇଏ ତୀବ୍ର ଆନ୍ଦୋଳନ ହେବ। ଏହା ସହିତ ଦେଶରେ ବଢ଼ୁଥିବା ମୁଦ୍ରାସ୍ଫୀତି ବିରୋଧରେ ମଧ୍ୟ ପିଟିଆଇ ଆନ୍ଦୋଳନ କରିବ। ପାକ୍ ଅଧିକୃତ କାଶ୍ମୀରରେ ଗଣତାନ୍ତ୍ରିକ ଏବଂ ଅନ୍ୟ ମୌଳିକ ଅଧିକାର ଦାବିରେ ଆନ୍ଦୋଳନ ଥମିବାର ନାଁ ନେଉନଥିବା ବେଳେ ବେଲୁଚିସ୍ତାନରେ ମଧ୍ୟ ପାକିସ୍ତାନ ସରକାରଙ୍କୁ ତୀବ୍ର ବିରୋଧ କରାଯାଇଛି। ଏଭଳି ପରିସ୍ଥିତିରେ ଇମ୍ରାନଙ୍କ ମୁକ୍ତି ପାଇଁ ଦେଶବ୍ୟାପୀ ଆନ୍ଦୋଳନ ହେଲେ ପାକିସ୍ତାନ ସରକାରଙ୍କ ଅଡୁଆ ବଢ଼ିବ।